ମିଡ଼ିଆକୁ ସମ୍ମାନ ଦେବା ଦରକାର,ଅସମ୍ମାନ କରିବା ଅଧିକାର କାହାର ନାହିଁ। ଶାସକ କ'ଣ, ବିରୋଧୀ କ'ଣ, ବିଧାୟକ ସମ୍ମାନ ସମସ୍ତେ ରଖିଛନ୍ତି, ବିରୋଧୀ ଦଳ ରଖିଛନ୍ତି, ଶାସକ ଦଳ ରଖିଛନ୍ତି। ଆମ ମର୍ଯ୍ୟାଦା ଆମେ କ୍ଷୁଣ୍ଣ କରିବାକୁ କେବେ ଦେବୁନି, କାହାର ଗୋଡ଼ାଣିଆ ହେବନି। କେଉଁ IAS, IPS, IC, OS, engineer, ଡାକ୍ତରର ଗୋଡ଼ାଣିଆ ହେବନି।
କିନ୍ତୁ ପ୍ରଶାସନ କଥାରୁ ଉଠୁବ ସବୁ।
ନା, ସେଗୁଡ଼ାକ ଯେ କହୁଛନ୍ତି ଉଡ଼ନ୍ତା କଥା। ବିଧାୟକମାନେ ତାଙ୍କ ସମ୍ମାନ ଜଗି ରହିଛନ୍ତି। ଓଡ଼ିଶାର 147 ଯାକ ବିଧାୟକ, ଏବେ ସୂର୍ଯ୍ୟ ପାତ୍ର ମରିଗଲେ, 147 ବିଧାୟକ। ଆମେ ସମସ୍ତଙ୍କ ଭିତରେ ଏକତା ରହିଛି, ୟୁନିଟି ରହିଛି, ଆତ୍ମସମ୍ମାନ ରଖି ଆମେ ଜନସାଧାରଣଙ୍କ ସେବା କରୁଛୁ, କରିବୁ।
ଆଜ୍ଞା, ଆଉ ଗୋଟେ କଥା ଯୋଉ
ସମ୍ବାଦରେ ଗଭର୍ଣ୍ଣମେଣ୍ଟର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଥିଲା, ସୁମିରନ ସବୁ କାଟି ଦେଇଛନ୍ତି।
ଏଇଟା ଉଚିତ ହେଉନି। ଏଗୁଡ଼ାକ ନବୀନ ବାବୁ ମିନ୍ ମାଇଣ୍ଡ ହେବା ଉଚିତ ନୁହଁ। ସମ୍ବାଦ ସବୁଠୁ ବଡ଼ ପେପର, ବହୁତ ସର୍କଲ, ତାଙ୍କ ଆଡ଼ଭର୍ଟାଇଜମେଣ୍ଟ କାଟିଦେବ। ତମକୁ ଯିଏ ଭଲ ପାଇଲା, ତମ ସପୋର୍ଟରେ ଲେଖିଲା, ତାଙ୍କୁ ଦେବ। ଏ କ'ଣ କାହା ଫାଦର୍ସ ପ୍ରପର୍ଟି କି? ହଁ, ଏ ଜନସାଧାରଣଙ୍କ ପବ୍ଲିକ ମନି। ଗୋଟେ ହାଏଷ୍ଟ ସର୍କୁଲେସନ୍ ହେଉଛି ସମ୍ବାଦ, ତାକୁ କାଟିଦେବା ଅତି ଅନ୍ୟାୟ ହେଇଛି। ଏଗୁଡ଼ା ଠିକ୍ ହେଇନି, ଏଗୁଡ଼ା ଅନ୍ୟାୟ କରାଯାଇଛି, ଗଣତନ୍ତ୍ର ହତ୍ୟା କରାହେଉଛି, ଏକଛତ୍ରବାଦ କରାହେଉଛି। ମିଡ଼ିଆକୁ ସମ୍ମାନ ଦେବା ଦରକାର,ଅସମ୍ମାନ କରିବା ଅଧିକାର କାହାର ନାହିଁ।
ଆଜ୍ଞା, ଓଡ଼ିଶାର ଯେତେକ ବଡ଼ ବଡ଼ ପ୍ରକଳ୍ପ ତିଆରି ହେଉଛି, ସବୁ ଯାକ ବର୍ତ୍ତମାନ ଅଣ ଓଡ଼ିଆଙ୍କ ହାତରେ। ଓଡ଼ିଆ ଠିକ୍।
ସେଇଟା ସତ୍ୟ ନା, ଏଇଟା ଠିକ୍ ହେଉନି। ଏଇଟା ଠିକ୍ କଥା କହିଛ। ଓଡ଼ିଶାରେ ଯେତେ ପ୍ରୋଜେକ୍ଟ ହେଉଛି ଅଣ ଓଡ଼ିଆ ଦଖଲ, ଯେତେ ଆମ ଏରିଆରେ ଏଇନା ଜମି ଯାଇଛି ଅଣ ଓଡ଼ିଆଙ୍କୁ, ଯେତେ ଜମି ଯାଇଛି ମାଇନିଂ ଦଲାଲ, ଅଣ ଓଡ଼ିଆ ଦଲାଲ, ଡକାୟତ, ଚୋର ଆମ ଜମି ସବୁ ନେଇଛନ୍ତି। ମୁଁ ଏଇନା କଲେକ୍ଟରକୁ ଝାମେଲା କରିକି ଆଉଛି। ଖୋର୍ଦ୍ଧାରେ ପଦନପୁର ବୋଲି ଗୋଟେ ଗାଁ ଅଛି, ଗୋଟେ ପୁରୁଣା ଭୋଇ ସାହିକି ଉଠେଇ ଗୋଟେ କାହାକୁ ଜମି ଦେବ ବୋଲି ବସିଛନ୍ତି ତାମିଲ ଲୋକ।